କୁଚି ପାଠାଟା, କୁଚି ପାଠା ଝୋଳ। କୁହନ୍ତୁ, ମଟନଟା ଆଜି କେମିତି ଲାଗୁଛି? କୁହନ୍ତୁ, ମଟନଟା ଆଜି କେମିତି ଲାଗୁଛି?
ପୁରା ବଢ଼ିଆ।
ପୁରା ଦେଶୀ ଷ୍ଟାଇଲ୍ ନା?
ଦେଶୀ ତାମିଲନାଡ଼ୁ ଷ୍ଟାଇଲ୍ ପୁରା। ତାମିଲନାଡ଼ୁ ପୁରା ଦାଦନ ଷ୍ଟାଇଲ୍।
ଦାଦନ ଷ୍ଟାଇଲ।
ପେମେଣ୍ଟ ହେଇଛି 14,000, ଖାଅ, କ'ଣ ହେଲା?
ଚିଲା ମଟନ୍ ପାଇଁ ଆମେ କିଛି ପରିମାଣର 250, ଏଇଟା 250 ଗ୍ରାମ, 250 ଗ୍ରାମ ପିଆଜ ନେବୁ, 150 ଗ୍ରାମ ଟମାଟୋ ନେବୁ, ଲାଲ ଟମାଟୋ। ଆଉ ଏଟା ଶୁଖିଲା ମସଲା, ଶୁଖିଲା ମସଲା ଯାହାକି ଡାଲଚିନି ଅଛି କିଛି ପରିମାଣରେ, ଆଉ ଗୁଜୁରାତି ଅଛି, ଶୁଖିଲା ମିର୍ଚି ଅଛି ଦୁଇଟା, ଆଉ କଞ୍ଚା ଲଙ୍କା, ଅଦା, ରସୁଣ, ତାକୁ ପେଷ୍ଟ କରାଯିବ। ଏତିକି 1 କିଲୋ ମଟନ୍ ପାଇଁ ଏତିକି ସବୁ ଲାଗିବ, ଠିକ୍ ଅଛି। ତାପରେ ଦେଖିବା ମଟନ୍ କେମିତି ବନାଯାଏ।
ଆଡ଼ି ପଡ଼େଇ।
ଏବେ ମସଲା ଦିଆଯିବ। ପିଆଜ ଟିକେ ଫ୍ରାଏ ହେଲା ପରେ, ସୋ ମସଲା ଦିଆହେଲା। ଏବେ ମସଲା ଦେଇକି ଟିକେ ନାଡ଼ିବୁ ସେଟାକୁ। ଏବେ ନାଡ଼ୁଛେ, ବାସ୍। ଏବେ ମସଲାଟି ପୁରା ହେଲା ପର୍ଯ୍ୟନ୍ତ ତାକୁ ନାଡ଼ିବୁ, ବାସ୍। ମସଲା ଏବେ ଛାଡ଼ିଦେବୁ କିଛି ସମୟ, ମସଲା ହେଲା ଯାଏଁ। ଟିକେ ହାଲକା ପାଣି ଦେଇ ସେଥିରେ ଟିକେ ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଦିଆଯିବ, ଧନିଆ ଗୁଣ୍ଡ ଆଉ ଜିରା ପାଉଡ଼ର ବି ଦିଆଯିବ। ଏବେ ମସଲାଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ମସଲାଟି ରେଡ଼ି ହେଲା ସମ୍ପୂର୍ଣ୍ଣ ଭାବେ।
ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି, ଅଦା ରସୁଣ ମସଲାଟା। ଏବେ ତାପରେ ଆମେ ଟମାଟୋ ଦେବୁ।
ଟମାଟୋ ଦେବୁ ସେଥିରେ। ମସଲା
ଗ୍ୟାସ୍ଟି ସ୍ଲୋ ଥିଲା, ତାକୁ ଟିକେ ଏବେ ହାଇ ଆଞ୍ଚରେ କଲେ।
ରେଡ଼ି ହେଇ ଆସିଲା। ଏବେ ଆବଶ୍ୟକ ଅନୁଯାୟୀ ଟମାଟୋ ଦିଆଯିବ ସେଥିରେ। ଟମାଟୋ ଦିଆଯାଇ ତାକୁ ଟିକେ ମିକ୍ସ କରାଯିବ। 5 ମିନିଟ୍ ମିକ୍ସ କରାଯିବ ଟମାଟୋକୁ ଭଲ ଭାବରେ।
ଏବେ ଆମେ ସେଥିରେ ମଟନଟି ଦେବୁ।
ଏବେ ମସଲାଟି ଆମର ରେଡ଼ି ହେଇ ଆସିଲା ସମ୍ପୂର୍ଣ୍ଣ ଭାବରେ। ଏବେ ମଟନ୍ ଦିଆଯିବ ସେଥିରେ। ବାସ୍, ଭଲ ଭାବରେ ମିକ୍ସ କରାଯିବ। ମଟନ୍ ଆଉ ମସଲାଟାକୁ ଭଲ ଭାବରେ ମିକ୍ସ କରାଯାଇ କିଛି ସମୟ ପାଇଁ ଛାଡ଼ି ଦିଆଯିବ।
ଏବେ ମଟନଟି ହେଲା, ଏବେ ଢାଙ୍କା ଦିଆଯିବ। ଢାଙ୍କି ଦିଆଯିବ ମଟନକୁ 5 ମିନିଟ୍।
ବାସ୍, ଏବେ ମଟନ୍ଟି ଆମର ହେଇଗଲା। ତାକୁ ଆବଶ୍ୟକ ଅନୁଯାୟୀ ହାଲକା ଧନିଆ ପତ୍ର ଦିଆଯିବ ସେଥିରେ।
ଏବେ ମଟନ୍ ଟିକେ କଷା ହୋଇଯାଇଛି। ଏବେ ତାକୁ ଝୋଳ କରିବା ପାଇଁ ପାଣି ଆବଶ୍ୟକ ଅନୁସାରେ ଦେବୁ। ଧନିଆ ପତ୍ର ତାକୁ ଟିକେ ଆଉ ନାଡ଼ି ଦେବୁ।
ତାପରେ ମିକ୍ସ କରାଯିବ ଭଲସେ। ଦେଶୀ ମଟନ୍ କଷା ମାନେ ଧନିଆ ପତ୍ର ନିହାତି ଦେବା ଆବଶ୍ୟକ ସେଥିରେ। ଏବେ ଭଲ ଭାବରେ ତାକୁ ଟିକେ ମିକ୍ସ କରାଯାଉ। ବାସ୍, ହେଇ ଆସିଲା ଏବେ ମଟନ୍ଟି। ତାକୁ ଭଲସେ କଷି କିଛି ସମୟ ପାଇଁ ଛାଡ଼ି ଦିଆଯାଉ। ବାସ୍, ପାଣି ଦେଇ କିଛି ସମୟ ପାଇଁ ଛାଡ଼ି ଦିଆଯାଉ।
ମତେ କାଟି।
ହେଇଗଲା ଏବେ। କୁଚି ପାଠାଟା, କୁଚି ପାଠା ଝୋଳ। କୁହନ୍ତୁ, ମଟନଟା ଆଜି କେମିତି ଲାଗୁଛି? କୁହନ୍ତୁ, ମଟନଟା ଆଜି କେମିତି ଲାଗୁଛି?
ପୁରା ବଢ଼ିଆ।
ପୁରା ଦେଶୀ ଷ୍ଟାଇଲ୍ ନା?
ଦେଶୀ ତାମିଲନାଡ଼ୁ ଷ୍ଟାଇଲ୍ ପୁରା। ତାମିଲନାଡ଼ୁ ପୁରା ଦାଦନ ଷ୍ଟାଇଲ୍।
ଦାଦନ।
କୁଚି ପାଠାଟା, କୁଚି ପାଠା ଝୋଳ। କୁହନ୍ତୁ, ମଟନଟା ଆଜି କେମିତି ଲାଗୁଛି? କୁହନ୍ତୁ, ମଟନଟା ଆଜି କେମିତି ଲାଗୁଛି?
ପୁରା ବଢ଼ିଆ।
ପୁରା ଦେଶୀ ଷ୍ଟାଇଲ୍ ନା?
ଦେଶୀ ତାମିଲନାଡ଼ୁ ଷ୍ଟାଇଲ୍ ପୁରା। ତାମିଲନାଡ଼ୁ ପୁରା ଦାଦନ ଷ୍ଟାଇଲ୍ର।
ଆଉ ଭାଇ ନା, କେମିତି ଟେଷ୍ଟ କେମିତି ହେଇଛି? ଭଲ ହେଇଛି। ନାଲା ନାଲା ବ୍ଲୁ ହେଇଛି, ନାଲା ହେଇଛି।
ନାଲା କଲର।
ମଟନଟା ସିଝିଛି ନା ବରାବର?
ହେଇ ଟେଷ୍ଟ ପୁରା ବମ୍ବେ ଷ୍ଟାଇଲ୍ ହେଇଛି ପୁରା, ବୁଝିଲେ?
ପୁରା କୁଚି ପାଠା ଝୋଳ।
ଆଉ ଇଏ ଭାଇ ଖାଇବେ ବୋଲି ତାଙ୍କର, ମୁଁ ତ ରହିଛି ଗାମୁଛା ଖୋଲି ବସିଛି ଆଉ ଖାଇବି ପୁରା ଯେତେ ଖାଇପାରିବି। ଆଉ ଭିଡ଼ିଓ ଟିକେ ଦେଖୁନ।
ଖାଲି ଦେବେ ନା ଖାଲି?
ହଁ, ପେମେଣ୍ଟ ହେଇଛି 14,000, ଖାଅ, କ'ଣ ହେଲା?